କୋରାପୁଟ ଖାଲି ଏକ ପ୍ରସିଦ୍ଧ ସହର ନୁହେଁ, ଏହା ଅସରନ୍ତି ଅନୁଭବ ଓ ସୀମାହୀନ ସ୍ମୃତିର ଭଣ୍ଡାର। ଯଦି କେବେ ଆପଣ କୋରାପୁଟ ଯାଇଛନ୍ତି, ତାହେଲେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବାକୁ ଭୁଲନ୍ତୁ ନାହିଁ। ବଣ ଜଙ୍ଗଲ, ପାହାଡ଼ ପର୍ବତ ଘେରା ସବୁଜ ବର୍ଣ୍ଣାନୀ ସହର କୋରାପୁଟ। ଅନେକ ଐତିହାସିକ ପ୍ରାଚୀନ କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଏହି ସହର। ଏହି ସହରରେ ବିରାଜିତ ମହାପ୍ରଭୁ ଗୁପ୍ତେଶ୍ୱର ଅନ୍ୟତମ ଅଟନ୍ତି। ଗୁପ୍ତେଶ୍ୱର ପାହାଡ଼ର ଶୀର୍ଷ ଦେଶରେ ଥିବା ଏକ ଗୁମ୍ଫା ମଧ୍ୟରେ ଗୁପ୍ତେଶ୍ୱର ଲିଙ୍ଗ ଅବସ୍ଥାପିତ। ଏଥିପାଇଁ କିଛି ଲୋକ ଏହାଙ୍କୁ ଗୁପ୍ତ କେଦାର ବୋଲି କହିଥାନ୍ତି। 10 ଫୁଟ ଗୋଲେଇ, 3 ଫୁଟ ଉଚ୍ଚତାର ଶିବଲିଙ୍ଗ ଏହି ଗୁମ୍ଫା ମଧ୍ୟରେ ରହିଅଛି। ଏହି ପୀଠଟି ଆଦିବାସୀ ପଲ୍ଲୀରେ ଥିବାରୁ ଦୁରୁଆ ସମ୍ପ୍ରଦାୟର ଲୋକମାନେ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିଥାନ୍ତି। ସାବେରୀ ନଦୀର ସୌନ୍ଦର୍ଯ୍ୟତା ଏହି ପୀଠର ଶୋଭାକୁ ଆହୁରି ବଢ଼ାଇ ଦେଇଛି। ସାବେରୀ ନଦୀ ଓ ନଦୀ ଘାଟରେ ଥିବା ପଥୁରିଆ ଚଟାଣ ଅତ୍ୟନ୍ତ ମନୋମୁଗ୍ଧକର ଅଟେ। ବିଶେଷ କରି ଶୀତଦିନେ ଏହି ସ୍ଥାନର ସୌନ୍ଦର୍ଯ୍ୟତା ଆହୁରି ବଢ଼ିଯାଇଥାଏ। ସେଥିପାଇଁ ବହୁ ଦର୍ଶକ ଏହି ସ୍ଥାନକୁ ପିକନିକ୍ କରିବାକୁ ଆସିଥାନ୍ତି।
ବହୁତ ଭଲ ଲାଗିଲା ଠାକୁରଙ୍କ ଦର୍ଶନ ପାଇକି, ଆଉ ବହୁତ ଖୁସି ଅଛି ଯେ ମାନେ 12 ବର୍ଷ ପରେ ଠାକୁରଙ୍କର ଦର୍ଶନ ପାଇବ। ମାନେ ଏମିତି ସେମିତି ତ ଦର୍ଶନ ପାଇହେବନି, ଠାକୁରଙ୍କର ମହିମା ଥିଲେ ହିଁ ଦର୍ଶନ ପାଇବ। ଆସିକି ବହୁତ ଖୁସି ଲାଗିଲା ଆଉ ଠାକୁରଙ୍କୁ ପାଇକି ବି ଆହୁରି ଖୁସି ଲାଗିଲା।
आके हमको बहुत खुशी महसूस हुआ यहाँ पे कि हम इतना अच्छा प्लेस पे आए बोल के हम कभी लाइफ में नहीं समझे थे, फिर भी हम यहाँ पे आए तो बहुत अच्छा खुशी लग रहा है। बहुत अच्छी प्लेस है, बहुत अच्छा लग रहा है यहाँ पे आने से। इतना अच्छा कूल प्लेस है, कूल क्लाइमेट है, लोग भी अच्छे हैं, सारे फैसिलिटीज़ भी बहुत अच्छे लग रहा है।
ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସବୁଜିମା ପରିବେଷ୍ଟିତ ଏହି ମନ୍ଦିରର ବହୁ ମାହାତ୍ମ୍ୟ ରହିଛି। ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ଦ୍ୱାରା ଜନ୍ମ ଜନ୍ମର ପାପ କ୍ଷୟ ହୋଇ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତାହେଲେ ଡେରି ନକରି ଆପଣଙ୍କ ଟ୍ରିପ୍ରେ ଗୁପ୍ତେଶ୍ୱର ପୀଠକୁ ଶୀଘ୍ର ସ୍ଥାନ ଦିଅନ୍ତୁ।